ହ୍ୟାଲୋ ପିଲାମାନେ, କେମିତି ଅଛ? ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତମାଳା ବହିର ଆସ ସମୟ ଜାଣିବା ବିଷୟଟିର ଅଭ୍ୟାସ କାର୍ଯ୍ୟଟିକୁ କରିବା। ଦେଖ, ଏଇଠି ଗୋଟିଏ ଘଣ୍ଟାର ଚିତ୍ର। ଘଣ୍ଟାରେ କେତୋଟି କଣ୍ଟା ଅଛି ଦେଖିଲ? 1, 2, 3, ତିନିଟି କଣ୍ଟା ଅଛି। ତ ତିନିଟି କଣ୍ଟା ମଧ୍ୟରୁ ଏଇ କଣ୍ଟାଟି ଦେଖ, ଟିକେ ମୋଟା ଅଛି ଆଉ ସବୁ କଣ୍ଟା ଠାରୁ ଛୋଟ ଅଛି। ତାହେଲେ ୟାକୁ କୁହନ୍ତି ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ଠାରୁ ଆଉ ଟିକେ ଲମ୍ବା ଓ ଟିକେ ସରୁ କଣ୍ଟାଟି ଦେଖ ଏଇଟା, ଏହାକୁ କୁହନ୍ତି ମିନିଟ୍ କଣ୍ଟା। ଆଉ ଏଇ ଦୁଇଟି କଣ୍ଟା ଠାରୁ ସବୁଠାରୁ ଯିଏ ସରୁ ଅଛି ଆଉ ଲମ୍ବା ଅଛି ତାକୁ କହନ୍ତି ସେକେଣ୍ଡ କଣ୍ଟା। ଆଉ ଦେଖ, ଏଇଠି କେତେ ଲେଖା ହେଇଛି? 12। ତାପରେ ଦେଖ, 1 ଠାରୁ ବା 1 ଠାରୁ ଷ୍ଟାର୍ଟ ହେଇଛି ସଂଖ୍ୟା। ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଘଣ୍ଟାରେ କେତୋଟି ନମ୍ବର ଅଛି? 12ଟି ନମ୍ବର ଅଛି, 1 ପାଖରୁ 12 ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ସଂଖ୍ୟା ଦୁଇଟି ମଧ୍ୟରେ 5ଟି ବିନ୍ଦୁ ରହିଛି। 5ଟି ବିନ୍ଦୁ ଅର୍ଥ 5 ମିନିଟ୍। ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ପର୍ଯ୍ୟନ୍ତ ଯଦି ମିନିଟ୍ କଣ୍ଟା ପହଞ୍ଚୁଛି, ସିଏ ଗୋଟେ ମିନିଟ୍ ସମୟ ନେଉଛି। ଯଦି ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ପହଞ୍ଚୁଛି, ତାହେଲେ ସେ 5 ମିନିଟ୍ ସମୟ ନେଉଛି। ଆମେ ଯେତେବେଳେ ଘଣ୍ଟା ଦେଖୁଛେ, ଘଣ୍ଟା ଦେଖିବା ସମୟରେ ଆମେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟାକୁ ନେଇକି ଦେଖିଥାଉ ବା ସମୟ ହିସାବ କରିଥାଉ। ସେକେଣ୍ଡ କଣ୍ଟାକୁ ଘଣ୍ଟା ଦେଖିଲା ସମୟରେ ଆମେ ହିସାବ କରୁନାହିଁ। ତ ଏବେ ଘଣ୍ଟାରେ କେତେଟା ବାଜିଛି କହିପାରିବ? ଘଣ୍ଟା କଣ୍ଟା 10 ଉପରେ ଅଛି, ତାହେଲେ ସମୟ 10ଟା। କିନ୍ତୁ ମିନିଟ୍ କଣ୍ଟା କାହା ଉପରେ ଅଛି? 2 ଉପରେ ଅଛି। ତାହେଲେ ସମୟ କେତେ ହେବ? ତୁମେ 2 ସହିତ 5କୁ ଗୁଣନ କରିବ, 2 ପଞ୍ଚା 10 ମିନିଟ୍। ତାହେଲେ 10ଟା 10 ମିନିଟ୍ ହେଇଛି। ଏବେ ଦେଖ, 1 ନମ୍ବର ପ୍ରଶ୍ନ, ଘଣ୍ଟାରେ କେତୋଟି କଣ୍ଟା ଥାଏ? କେତୋଟି କଣ୍ଟା ଅଛି? 3ଟି। ଘଣ୍ଟାରେ 3ଟି କଣ୍ଟା ଅଛି। ତାପରେ 2 ନମ୍ବର, ଘଣ୍ଟାରେ ଥିବା ଛୋଟ କଣ୍ଟାଟି କି କଣ୍ଟା? ଏଇ ଯେ ସବୁଠାରୁ ଛୋଟ ଆଉ ମୋଟା, ତ ସେଇ କଣ୍ଟାଟାକୁ କ'ଣ କଣ୍ଟା କୁହାଯାଏ ନା ଘଣ୍ଟା କଣ୍ଟା। 3 ନମ୍ବର ଦେଖ, ଘଣ୍ଟାରେ ଥିବା ସରୁ କଣ୍ଟାଟି କି କଣ୍ଟା? ଘଣ୍ଟାରେ ଯେଉଁ ସରୁ କଣ୍ଟାଟା ଅଛି ସିଏ ହେଉଛି ମିନିଟ୍ କଣ୍ଟା। ଇଏ ହେଉଛି ସବୁଠାରୁ ସରୁ, କିନ୍ତୁ ଇଏ କେବଳ ସରୁ କଣ୍ଟା, ତାକୁ ଆମେ କହିବା ମିନିଟ୍ କଣ୍ଟା। ତାପରେ 4 ନମ୍ବର ଦେଖ, ଘଣ୍ଟାରେ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ଘଣ୍ଟାରେ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି? 1ରୁ 12 ପର୍ଯ୍ୟନ୍ତ। ତାହେଲେ ତୁମେ ଲେଖିବ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଅଛି। 5 ନମ୍ବର ଦେଖ, 3ଟା ବେଳେ ଘଣ୍ଟା କଣ୍ଟାଟି କେଉଁଠି ଥାଏ? ଯେତେବେଳେ 3ଟା ବାଜିବ, ଏଇ ଘଣ୍ଟା କଣ୍ଟା ଏବେ 10 ଉପରେ ଅଛି, 10ଟା ବାଜିଛି। ଯେତେବେଳେ 3ଟା ବାଜିବ, ଘଣ୍ଟା କଣ୍ଟା 3 ଉପରେ ରହିବ। ତାହେଲେ ତୁମେ ଲେଖିବ 3 ଉପରେ, ବା ତୁମେ ପୁରା ଲେଖିଦେଇ ପାରିବ 3ଟା ବେଳେ ଘଣ୍ଟା କଣ୍ଟାଟି 3 ଉପରେ ଥାଏ। ପିଲାମାନେ ଦେଖ, 6 ନମ୍ବର, 3ଟା ବେଳେ ମିନିଟ୍ କଣ୍ଟା କେଉଁଠି ଥାଏ? ଏବେ ଯେମିତି 10ଟା ବାଜିଛି, ଘଣ୍ଟାଟାରେ 10 ଉପରେ ମିନିଟ୍, 10 ଉପରେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା 2 ଉପରେ ଅଛି। ତ 10ଟା 10 ମିନିଟ୍ ଆମେ କହିଥିଲେ। କିନ୍ତୁ 3ଟା ଯେତେବେଳେ ବାଜିବ, ଘଣ୍ଟା କଣ୍ଟା ତ 3 ଉପରେ ରହିବ, କିନ୍ତୁ ମିନିଟ୍ କଣ୍ଟା କାହା ଉପରେ ରହିବ? ଯଦି 3ଟା ବାଜୁଛି, ତାକୁ ଆମେ କହୁ ପୂର୍ଣ୍ଣ ଘଣ୍ଟା ସମୟ। ସେଇ ସମୟରେ ଯେହେତୁ ସିଏ ପୂର୍ଣ୍ଣ ଘଣ୍ଟା, 3ଟା, 2ଟା, 4ଟା, 5ଟା, ସେଟା ପୂର୍ଣ୍ଣ ଘଣ୍ଟା ସମୟ। ସେତେବେଳେ ଆମେ ମିନିଟ୍ କଣ୍ଟାଟା 12 ଉପରେ ଦେଖିବା ଆଉ ମିନିଟ୍ କଣ୍ଟାର କିଛି ହିସାବ କରିବା ନାହିଁ, କେବଳ 3ଟା ବୋଲି କହିବା। ତାହେଲେ 3ଟା ବେଳେ ମିନିଟ୍ କଣ୍ଟା କେଉଁଠି ଥିବ? 12 ଉପରେ ଥିବ। 12 ଛାଡ଼ିକି ଯଦି ଅନ୍ୟ କୌଣସି ବି ସଂଖ୍ୟା ଉପରେ ମିନିଟ୍ କଣ୍ଟା ଅଛି, ଯେଉଁ ସଂଖ୍ୟା ଉପରେ ଥିବ ସେହି ସଂଖ୍ୟାକୁ 5 ସହିତ ଗୁଣିକି ତୁମେ ମିନିଟ୍ ବାହାର କରିପାରିବ। କିନ୍ତୁ ଯଦି 12 ଉପରେ ଥାଏ, ତାକୁ ତୁମେ କିଛି ମିନିଟ୍ରେ ହିସାବ କରିବ ନାହିଁ, କେବଳ ସେଟା ପୂର୍ଣ୍ଣ ଘଣ୍ଟା ସମୟ ହେବ 3ଟା। ତାପରେ ଦେଖ 7 ନମ୍ବର, 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁଠି ଥାଏ? ଯଦି 6ଟା ବାଜିଥିବ, ଘଣ୍ଟା କଣ୍ଟା ଆସିକି 6 ଉପରକୁ ଥିବ, ମିନିଟ୍ କଣ୍ଟା 12 ଉପରକୁ ଥିବ। ସିଏ ମଧ୍ୟ ଗୋଟେ ପୂର୍ଣ୍ଣ ଘଣ୍ଟା ସମୟ, ତାର କିଛି ମିନିଟ୍ ହିସାବ ହେବ ନାହିଁ। ତାହେଲେ ଘଣ୍ଟା କଣ୍ଟା କେଉଁଠି ଥିବ ନା ତୁମେ ଲେଖିବ ଘଣ୍ଟା କଣ୍ଟା କାହା ଉପରେ ଥିବ? 6 ଉପରେ ଓ ମିନିଟ୍ କଣ୍ଟା 12 ଉପରେ, 12 ଉପରେ ଥିବ ବା ଥାଏ। ତାହେଲେ ସେତେବେଳେ ଆମର ପୂର୍ଣ୍ଣ ଘଣ୍ଟା ସମୟ, ସେତେବେଳେ କୌଣସି ବି ମିନିଟ୍ ହେବନି, କେବଳ 6ଟା। 8 ନମ୍ବର ଦେଖ, ଘଣ୍ଟା କଣ୍ଟା 2 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥିଲେ ସମୟ କେତେ? ଘଣ୍ଟା କଣ୍ଟା ଯଦି 2 ଉପରେ ରହିବ, ମିନିଟ୍ କଣ୍ଟା ପୁଣି ଥରେ 12 ଉପରେ ରହିବ। 12 ଉପରେ ରହିଲେ ଆମେ କିଛି ବି ମିନିଟ୍ କହିବା ନାହିଁ, କେବଳ ପୂର୍ଣ୍ଣ ଘଣ୍ଟା ସମୟ 2ଟା ହେବ। ତାହେଲେ ସମୟ କେତେ ହେବ ନା 2ଟା। ଏବେ ଦେଖ 9 ନମ୍ବର କ'ଣ କହିଛି ପ୍ରଶ୍ନ, ଘଣ୍ଟା କଣ୍ଟା 12 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥିଲେ ସମୟ କେତେ? ଘଣ୍ଟା କଣ୍ଟା ବି 12 ଉପରକୁ ଥିବ, ମିନିଟ୍ କଣ୍ଟା ବି 12 ଉପରକୁ ଥିବ। ତାହେଲେ ପୂର୍ଣ୍ଣ ଘଣ୍ଟା ସମୟ କେତେଟା ବାଜିଥିବ ନା 12ଟା। 4ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁଠି ଥାଏ? ଯେତେବେଳେ 4ଟା ବାଜିବ, ଘଣ୍ଟା କଣ୍ଟା 4 ଉପରେ ଆଉ ମିନିଟ୍ କଣ୍ଟା 12 ଉପରେ ରହିବ, ତାହେଲେ ସିଏ ହେବ ପୂର୍ଣ୍ଣ ଘଣ୍ଟା, ମାନେ 4ଟା। ତ 4ଟା ବେଳେ ଘଣ୍ଟା କଣ୍ଟା କେଉଁଠି ଥିବ ନା 4 ଉପରେ ଘଣ୍ଟା କଣ୍ଟା ଓ 12 ଉପରେ ମିନିଟ୍ କଣ୍ଟା ଥିବ। ତାହେଲେ 4 ଉପରେ ଘଣ୍ଟା କଣ୍ଟା ଓ 12 ଉପରେ ମିନିଟ୍ କଣ୍ଟା ଥିବ। ତାହେଲେ ସମୟ ହେଇଥିବ 4ଟା। ତାପରେ ଦେଖ 11 ନମ୍ବର, ଘଣ୍ଟା କିପରି ଶବ୍ଦ କରେ? ଘଣ୍ଟା ଶବ୍ଦ କେବେ ଶୁଣିଛ? ଘଣ୍ଟା କେମିତି ଶବ୍ଦ ହୋଇଥାଏ ନା ଟିକ୍ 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 ଏମିତି କରି ଘଣ୍ଟା ଚାଲିଥାଏ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.